ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଗୋଟେ ବଡ଼ ଖବର ଆସିଛି। ଆମର ଅନଟ୍ୟାଲେଣ୍ଟେଡ୍ ଗାଏ ୟାନି ଉଦିତ କୁମାର, ଉଦିତ ଭାଇ ଆମର ବହୁତ ଜଲ୍ଦି, ବହୁତ ଶୀଘ୍ର ବେଲ୍ରେ ଆସୁଛନ୍ତି। ଆପଣମାନେ ଜାଣିନାହାନ୍ତି ନା, ତ ଜାଣିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ ଲାଷ୍ଟ ଯାଏ, ତ ନିହାତି ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଜେଲ୍ ଭିତରେ ଉଦିତକୁ ଭୟ କରୁଛନ୍ତି ପୋଲିସ ଅଫିସର।
କେମିତି ଭୟ କରିବନି ମତେ କୁହ? ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରୁଛ ଯେ, ତ ସାପ ଲାଙ୍ଗୁଡ଼ରେ ହାତ ମାରୁଛ ମାନେ ସାପ ଯାହା ବି ହଉ ତମକୁ ଦଂଶିବ, ଚୋଟ ମାରିବ। ତ ସେଥିପାଇଁ ପୋଲିସ ମାନେ ତାକୁ ଭୟ କରୁଛନ୍ତି।
ଏସି ରୁମରେ ରହିବାକୁ ପୋଲିସ ମାନଙ୍କୁ ଧମକ ଦେଉଛି ଉଦିତ।
ହଇରେ ଭଡୁଆ ରିପୋର୍ଟର, ତମ ଜି କେହି ମାରୁନାହାନ୍ତି ନା? ସେ ବିଚରା ପିଲାଟା ଥାନାରେ ରହିକି ପୁରା କେତେ ହଂସତ ହଉଛି, ତମେ ତା ନାଁରେ ମିଛ ସତ ଇଆଡ଼େ ସିଆଡ଼େ ଆବୁଲ ତାବୁଲ ଗପୁଛ। ତମ ଟିକେ ଜି ମାରୁନାହାନ୍ତି କେହି? ବୋକାଚୋଦା କହିଲା ଆମେ ଏସି ରୁମ୍ରେ ରହିବ। ତମକୁ ସେ ପର୍ସନାଲି କ'ଣ ଫୋନ୍ କରିକି କହିଥିଲା? ବୋକାଚୋଦା ରିପୋର୍ଟର, ଏସି ଏସି ନା ମୋ ବାଳ।
ଯିଏ ଯାହା ଭାବୁଛି ଭାବୁ, ମୋ ଫ୍ୟାନ୍ସ ମୋ ପାଇଁ ଭଗବାନ।
ହଁ ତ, ସେ ସତ କହୁଛି। ତା ପାଇଁ ତା ଫ୍ୟାନ୍ସ ମାନେ ତ ନିହାତି ଭାବରେ ଭଗବାନ ହେବେ, କାହିଁକିନା ତାକୁ ଯେତିକି ଫ୍ୟାନ୍ସ ମାନେ ତାକୁ ସପୋର୍ଟ କରିଛନ୍ତି, ଆଜି ତାକୁ ଯୋଉ ଲେବୁଲରେ ନେଇକି ପହଞ୍ଚାଇଛନ୍ତି ତା ସବସ୍କ୍ରାଇବର ମାନେ, ତା ଜାଗାରେ ତମେ ବି ଥିଲେ, ତମ ଫ୍ୟାନ୍ସ ମାନେ ଯିଏ ବି ଅଛନ୍ତି, ତ ତମେ ବି କହିବ ନା ତମ ଫ୍ୟାନ୍ସ ମାନେ ତମ ଭଗବାନ ବୋଲି। ସେଇଟା କ'ଣ ତମେ ବୁଝିପାରୁନ? ଏତେ ପାଠ ପଢିବା କି ରିପୋର୍ଟର ବନିଛ, ତମକୁ ଟିକେ ସରମ ଲାଗୁନି?
ମତେ ଗିରଫ କରି କିଛି ବି ଠିକ କରିନ। ମୋ ସହ ଲାଗିନ ଯେ ସାପ ଲାଙ୍ଗୁଡ଼ରେ ହାତ ମାରି ଦେଇଛ।
ଆଜ୍ଞା ନା ଲାଇନ୍ ପେ ସେଇ କଥା କହୁଥିଲି ନା କିଛି ସମୟ ପୂର୍ବରୁ। ସେ ଯାହା ବି କହିଛି ଠିକ କହିଛି। ସାପ ଲାଙ୍ଗୁଡ଼ରେ ତମେ ମାନେ ହାତ ମାରିଛ, ତମେ ଯାହା ବି ହଉ ଚୋଟ ଖାଇବ। ସେ କେବଳ ଥରେ ଖାଲି ବାହାରି ଆସୁ, ଏମିତି ଭାବରେ ତମ ଜିଟାକୁ ସେ ମାରିବ, ଏମିତି ଭାବରେ ମାରିବ, ପୋଡ଼ା ସହିପାରୁଥିବ ନା କାହାକୁ ଦେଖେଇ ପାରୁଥିବ ନା କହିପାରୁଥିବ।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଦେଖ, ଆମର ଅନଟ୍ୟାଲେଣ୍ଟେଡ ଗାଏ ବିଷୟରେ ଜଣେ ଭଉଣୀ କେତେ ଭଲ କଥା ଟିକେ କହିଛନ୍ତି।
ଯେଉଁ ପୁଅମାନେ ବୃଦ୍ଧାଶ୍ରମର ସାମ୍ନାରେ ପଚାରି ଦଉଛନ୍ତି, ସେଇ ପୁଅ ସମାଜ ପାଇଁ ଭଲ। ଆଉ ଯିଏ ସେଇ ଭଳିଆ ପୁଅଙ୍କୁ ରୋଷ୍ଟ କରିକି ପଦୁଟିଏ ଗାଳି ଦେଇଛି, ସିଏ ଆଜି ସଜିଛି ସମାଜ ପାଇଁ ଖରାପ। ମାନୁଛି, ସିଏ ଆଜି ସମାଜ ପାଇଁ ଖରାପ ହେଇଛି, ସିଏ ଗୋଟେ ଭୁଲ କରିଛି, ସେ କ୍ରାଇମ କରିଛି। ତେଣୁ କ୍ରାଇମକୁ ଆମେ କେବେ ବି ସପୋର୍ଟ କରିବା ନାହିଁ। ଦଣ୍ଡ ତାକୁ ଆଇନ ଦବ, କିନ୍ତୁ ଆପଣମାନେ ତିଳକୁ ତାଳ କରିବା ପ୍ଲିଜ ବନ୍ଦ କରନ୍ତୁ।
କୁ ବର୍ବାଦ କରିଦେଲ। ତମ କାହାକୁ ବି ମୁଁ କ୍ଷମା ଦେବିନି, ସମସ୍ତଙ୍କ କଥା ବୁଝିବି ତମେ।
ହଁ, ଏଇଟା ତ ସତ କଥା। ସିଏ ଆସିବ ମାନେ ତମ ସମସ୍ତଙ୍କର ସେ କୋଡ଼ା ଘଣ୍ଟା ହିସାବ ନେବ, ଟିକନିକ ଗୋଟେ ଗୋଟେ କରି ହିସାବ ନେବ, ଆଉ ସେତେବେଳେ ତମେ ତାର କିଛି ଗୋଟେ ବାଳ ବି ଛୁଡ଼ି ପାରିବନି। ନ୍ୟୁଜ୍ ବାଲା ତ ଆହୁରି କେତେ କ'ଣ ତା ନାଁରେ ମିଛ କଥା କହୁଛନ୍ତି। ଏମିତି ବି କହୁଛନ୍ତି ସେ କୁଆଡ଼େ କହୁଛି ମାନେ ଜେଲ୍ ଭିତରେ ରହି ବିୟର ପିଇବ, ବହୁତ ଦିନ ହେଲାଣି ବିୟର ପିଇ ନାହିଁ, ସେ ବିୟର ପିଇବ। ହଇରେ ଭଡୁଆ, ତମକୁ ଟିକେ ସରମ ଲାଗୁନି ତା ନାଁରେ ମିଛ କଥା କହିବା ପାଇଁ? ସେ ଗୋଟେ ପିଲା ଜେଲରେ ଅଛି, ଏତେ ପୁଲିସ ମାନଙ୍କ ଆଗରେ ସେ ବିୟର ପିଇବା ପାଇଁ କହୁଛି, ତମକୁ ଟିକେ ଖରାପ ଲାଗୁନି ତା ନାଁରେ ମିଛ କଥା କହିବା ପାଇଁ? ଆଉ କିଛିଟା ନ୍ୟୁଜ୍ ବାଲା କହୁଛନ୍ତି କି ସେ ଭାଷା କହିଛି ବୋଲି ଜେଲ୍ ଯାଇଛି। ଆରେ ଭାଇ, ସେ ଭାଷା ଯଦି କହିକି ଜେଲ୍ ଯାଇଥାନ୍ତା, ସେ ତ ଆଜି ନୂଆ ଭାଷା କହୁନି ନା। ସେ ଦୀର୍ଘ 4 ବର୍ଷ ତଳରୁ ସେ ଭାଷା କହିଲାଣି। ତ ସେତେବେଳେ ତ କାହିଁ ତାକୁ ଜେଲ୍ ହଉନଥିଲା, ଏବେ କ'ଣ ପାଇଁ ଜେଲ୍ ହେଲା? ଏବେ ସେ ଗୋଟେ ଭୁଲ କରିଦେଇଛି ବୋଲି ସେଥିପାଇଁ ଜେଲ୍ ହେଲା ନା। ଯେତେବେଳେ ସେ ଭୁଲ କରିଦେଇଛି, ଯାହା ବି ହଉ ସେ ଭୁଲ କରିଦେଇଛି, ତ ସେଥିପାଇଁ ତାକୁ ଆଇନ ଦଣ୍ଡ ଦେବ। ଆଉ କ'ଣ କହୁଛ, ତା ଚ୍ୟାନେଲ ତମେ ବ୍ୟାନ୍ କରିଦେବ? ତମ ଗାଣ୍ଡି ଗୁଣ୍ଡେଇ ହଉଛି ତା ଚ୍ୟାନେଲ ବ୍ୟାନ୍ କରିଦେବ କହୁଛ? ସିଏ ତ ତାର ନିଜ ପାୱାର ବଳରେ, ନିଜ ତା ଦିମାଗରେ, ନିଜ ଟ୍ୟାଲେଣ୍ଟରେ ସେ ଯାହା ବି କରୁ, ସେ ଯେକୌଣସି ୱେରେ ସେ କହୁନା କାହିଁକି, ଚାହେ ଅଭାଷାରେ ହଉ କି ଚାହେ ଭଲରେ କହୁ, ତାକୁ ବହୁତ ପସନ୍ଦ କରୁଥିଲେ, ତା ଭିଡ଼ିଓକୁ ପସନ୍ଦ କରୁଥିଲେ। ତାର ଏମିତି ବି ଭିଡ଼ିଓରେ ସବୁ ବହୁତ ଭଲ ଭଲ ବି କମେଣ୍ଟ ଆସୁଥିଲା। ସେ ତା ଟ୍ୟାଲେଣ୍ଟ ଅନୁଯାୟୀ ଟ୍ୟାଲେଣ୍ଟରେ ସେ ଏତେ ଉପରକୁ ଉଠିଥିଲା। ଆଉ ତମର କୁଣ୍ଡେଇ ହେଉଛି, ତମେ ତାର କହୁଛ ତା ଚ୍ୟାନେଲ ବ୍ଲକ୍ କରିଦେବ, ବ୍ୟାନ୍ କରିଦେବ ବୋଲି। ଆଜି ପାଇଁ ଏତିକି। ଉଦିତ ଭାଇ ଆମର ବହୁତ ଜଲ୍ଦି ଆସୁଛନ୍ତି। ଏପର୍ଯ୍ୟନ୍ତ ବି କିଛି ଡିକ୍ଲାର ହେଇନି ସେ କେବେ ଆସୁଛନ୍ତି। ତ ଯେବେ ବି ଡିକ୍ଲାର ହେବ, ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଭିଡ଼ିଓ ବନେଇବି। ତ ଆପଣ ନିଶ୍ଚିତରେ ରୁହନ୍ତୁ, ଉଦିତ ଭାଇ ବହୁତ ଜଲ୍ଦି ଆସୁଛନ୍ତି। ସେତିକି ପର୍ଯ୍ୟନ୍ତ ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ କି ଉଦିତ ଭାଇ ଆମର କେମିତି ବହୁତ ଜଲ୍ଦି ପଳେଇ ଆସନ୍ତୁ। ଆଉ ମୁଁ ବି ପ୍ରେ କରିଛି ତାକୁ ଯେମିତି ବହୁତ ଜଲ୍ଦି ବେଲ୍ ମିଳିଯାଉ, ସେ ବହୁତ ଜଲ୍ଦି ଆମ ପାଖକୁ ଫେରି ଆସନ୍ତୁ। ଆଉ ଆସିଲା ପରେ ଯେତେଟା ଶଳା ତା ପଛରେ ଗାଣ୍ଡରେ ଲାଗିଥିଲେ, ସେତେ ଜଣଙ୍କର ସେ ଭଲ ଭାବରେ ନଉ। ତାପରେ ସେମାନେ ଜାଣିବେ ତାଙ୍କର ଚ୍ୟାନେଲର ଟିଆରପି ବଢ଼େଇବାର, ମିଛ ସତ କହିବାର ମୂଲ୍ୟଟା କ'ଣ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ଚାହୁଁଛି। तब तक के लिए बाय बाय, फिर मिलते हैं अगले वीडियो में।